ହେଲା, ଚାଲନ୍ତୁ ଯିବା ଉତ୍ସବ ଆଡ଼କୁ, ଦେଖିବା ଚାଲନ୍ତୁ ଉତ୍ସବରେ କ'ଣ କ'ଣ ହେଉଛି। ଆଉ ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି?
ଲତା ମୁଁ ଲାଜେ
ଆପଣ କେଉଁଠୁ ଆସିଛନ୍ତି? ଦେଖ, ମ୍ୟାଡ଼ାମ୍ ଲାଜେଇ ଗଲେ।
ଲାଜେ ହସି ଦେଲା।
କ'ଣ ପାଇଁ ମୁଁ ଲାଜେଇଲେ? କ'ଣ କୋଶ୍ଚିନ୍ ବୋଧେ ମୁଁ ହେଭି କୋଶ୍ଚିନ୍ ପଚାରିଦେଲି ବୋଧେ, ମେଟ୍ରିକ୍ର ଲଙ୍ଗ କୋଶ୍ଚିନ୍ଟା ପଚାରିଦେଲି ବୋଧେ। ଏବେ ଆମେ ପଦ୍ମପାଳ ବୁକ୍ ଷ୍ଟୋରରେ ଅଛୁ। ଏବେ ଦାଦା କିରା ଗୋଟେ, ହଁ ଏ ଭାଇ, ଦାଦା କିରା ଗୋଟେ ରତନ ଟାଟାର ଗୋଟେ ବହିଟା ଉଠେଇଲେଣି। ଦାଦା କିଆ ତମେ ରତନ ଟାଟା ଆଉ କାଟବ କିରା?
ନା, ସେଇଭଳିଆ କାଟିବା କଥା ନା, ସେଇଭଳିଆ କାଟିବା କଥା ନୁହଁ। ସେ ତ ଗୋଟେ ମାନେ ଲିଜେଣ୍ଡ ରତନ ଟାଟା।
ହଁ ହଁ
ଆମେ କାହିଁ ତାଙ୍କ ବହି ପଢ଼ିଲେ ଆଟଲିଷ୍ଟ କିଛି ତ ନଲେଜ ହବ, କିଛି ତ ଜ୍ଞାନ ହବ।
ହଁ, ଠିକ୍ ଅଛି।
ମାନେ ସେ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ, ତାଙ୍କ ବିଷୟରେ ଆମେ ଜାଣି ରଖିବା କଥା।
ସେ ତମେ ଟାଟା ଗୋଟେ ମିନିଟ୍ରେ ପିଇକିରି ପାଣି କରି ସାରିଲେଣି ବୋଧେ।
Ratan Tata, Ratan Tata, the master of internationally acclaimed India's pioneer corporate group.
ହଉ, ଠିକ୍ ଅଛି। ଦାଦା ରତନ ଟାଟାକୁ କାଟି ବାହାରିଲେଣି। ଲକ୍ଷ୍ମୀ ନିବାସ ମିତ୍ତଲ ବିଷୟରେ କିଆ କହିବେ କହୁଛନ୍ତି? ହଉ ଦାଦା, କୁହ, କିରା କହୁଛ?
ହଁ, ଷ୍ଟିଲ୍ କିଙ୍ଗ ଲକ୍ଷ୍ମୀ ନିବାସ ମିତ୍ତଲ।
ହଁ, ତାଙ୍କ ବିଷୟରେ କିରା ଜାଣିଛ? ମୁଇଁ ତ ଚିହ୍ନାଇ କିଏ ଅଛି ସେ। ହଁ,
ଇଏ ହେଲେ steel king, king of the steel.
ହଉ।
ତାଙ୍କ ବିଷୟରେ ଯେଉଁ ବହିଟା ଅଛି, ଅଥର ହେଲେ ଆପଣଙ୍କର କ'ଣ?
ବହୁତ ଆମ ସବସ୍କ୍ରାଇବର ଦେଖ, ବୋର୍ ନାଇଁ କର। ଚାଲ ଭାଇ, ମୁଁ ଏବେ SBI ଗୋଟେ ହେଇଛି କାଉଣ୍ଟର, ବୋଧେ ଲୋନ୍ ଫୋନ୍ ମିଳେ, ଦେଖିବା ଚାଲ ପଚାରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛି। ମୋତେ ଗୋଟେ ଡ୍ରୋନ୍ ଗୋଟେ ଦରକାର। ଡ୍ରୋନ୍ ତ ମିନିମମ୍ ପଡ଼ିବ 80,000 ନା ଲକ୍ଷେ କେତେ ପଡ଼ିଯିବ। ତା ପାଇଁ ମୋତେ ଗୋଟେ ଲୋନ୍ କରିବାକୁ ପଡ଼ିବ ଯାହା ଲାଗୁଛି। ଗୋଟେ ଲୋନ୍ ନେମି କରିବି ଭାବୁଛି ଷ୍ଟେଟ୍ ବ୍ୟାଙ୍କରୁ। ହେଲେ ସାର୍, 80,000 ଧର ଲୋନ୍ଟେ କଲେ ମୋତେ ଇଣ୍ଟରେଷ୍ଟ କେତେ କିରା ପଡ଼ିବ?
ପ୍ରଥମ ଜିନିଷ ହେଉଛି କେଉଁ ଟାଇପ୍ର ଲୋନ୍।
ପର୍ସନାଲ ଲୋନ୍ ନେବି ଆଉ ଡ୍ରୋନ୍ ଲାଗି ଘର ବନ୍ଧା ପକେଇଦେବି ଆଜ୍ଞା, ଲୋନ୍ ଲାଗି ଘର ବନ୍ଧା ପକେଇଦେବି ଆଜ୍ଞା। ତ ନେବି ହଁ।
ପର୍ସନାଲ ଲୋନ୍ ପାଇଁ ହେଲେ ଆଜ୍ଞା ପ୍ରଥମେ ଆପଣ ସାଲାରୀ
ବ୍ୟାଙ୍କରେ କୌଣସି ପ୍ରକାର ଲଞ୍ଚ ଟାଇମ୍ ନଥାଏ, କିନ୍ତୁ ସେମାନେ ଫିର୍ ବି ଲଞ୍ଚ ଟାଇମ୍ରେ ଗାୟବ ଥାନ୍ତି ତାଙ୍କର ସିଟ୍ରୁ। ପଚାରିବା କୁଆଡ଼େ ଯାଆନ୍ତି ଟିକେ। ହଁ,
ଆଜ୍ଞା, ଲଞ୍ଚ ଟାଇମ୍ଟା କୌଣସି ବ୍ୟାଙ୍କରେ ସ୍ପେସିଫାଇଡ୍ ଟାଇମ୍ ନଥାଏ। ବ୍ୟାଙ୍କ ନିୟମ ହିସାବରେ ଆଟ୍ ଏନି ଟାଇମ୍ ପ୍ରତ୍ୟେକ କାଉଣ୍ଟର ଲୋକ ରହିବେ, ଲୋକଙ୍କୁ ସର୍ଭିସ୍ ଦେବେ। ତେଣୁ ଯଦି କିଏ ଜଣେ ଉଠିକି ଯାଇଛି କିମ୍ବା ଜଣେ ଯଦି ଲଞ୍ଚ କରିବା କୌଣସି କାମ ପାଇଁ ବି ଯାଇଛି, ତାକୁ ଆମକୁ ଏମିତି ସର୍ଭିସ୍ ଦେବାର ଅଛି ଯେମିତିକି ପବ୍ଲିକର ଯେମିତି ଅସୁବିଧା ନ ହୁଏ। ଯଦି ଗୋଟେ ମାନେ
କିନ୍ତୁ ସାର୍, ଆମର ମୁଁ ଦେଖେ ଆମର ପ୍ରାୟ ଲୋକମାନଙ୍କର ପ୍ରାୟ ଥିଙ୍କିଂ, ବ୍ୟାଙ୍କରେ ସେକେଣ୍ଡ ହାଫ୍ରେ ଲୋକ କେହି ନଥିବେ, ଆମେ ଆରାମସେ ଗଲେ ଆମ କାମ କରିବୁ।
ହଁ, ସେଇ ଟାଇମ୍ଟା ହେଉଛି
କିନ୍ତୁ ସେଇ ଟାଇମ୍ରେ ଆପଣଙ୍କ ଲଞ୍ଚ ଟାଇମ୍ ନାହିଁ, କିନ୍ତୁ ସେଇ ଟାଇମ୍ରେ ଆପଣ ଉଭାନ, କେମିତି ହେବ କାମଟା ମୋତେ କହୁନ୍।
ନର୍ମାଲି ଆମର ଏଇଟା ବେଶୀ ଦେଖାଯାଏ ଆମର 1ରୁ 3ଟା ଭିତରେ। 1ରୁ 3ଟା ଭିତରେ ଦେଖିବେ ଲୋକ ଟିକେ ଫାଙ୍କା ଥାନ୍ତି।
ହଁ, ମୁଁ ସେ ଫାଙ୍କା ଟାଇମ୍ରେ ମୁଁ ବି ଗଳେ ଯେ ସେ ପ୍ରାୟତଃ ଲୋକ ନାହିଁ। ଆଉ
ହଁ, ଏଇଟା ହେଉଛି ଲୋକ ବି ଟିକେ ଭାବିବା କଥା, ଲୋକ ଟିକେ ଭାବିବା କଥା ଯେ ଯଦି ଏ ଟାଇମ୍ରେ ଲୋକ ଫାଙ୍କା ରହୁଛନ୍ତି କ'ଣ ପାଇଁ, କାହିଁକିନା ଏ ଟାଇମ୍ଟା ନର୍ମାଲି ଥାଏ ଲଞ୍ଚ ଟାଇମ୍, not କି ଫର୍ ବ୍ୟାଙ୍କ ଏମ୍ପ୍ଲୟିଜ୍, ସମସ୍ତଙ୍କ ପାଇଁ। ସେଥିପାଇଁ ଲୋକ ଟିକେ ଫାଙ୍କା ରହିଥାନ୍ତି। ଯଦି ଲୋକ ଗୋଟେ ଭୋକ ଲାଗୁଛି, ସିଏ ଯାଉଛି ଖାଇବାକୁ, ସେମିତି ଗୋଟେ ବ୍ୟାଙ୍କ ଏମ୍ପ୍ଲୟି ଭୋକ ଲାଗୁଛି, ସିଏ
ଯେ ଆପଣ ସାର୍ ତ ସକାଳ 10ଟା ବେଳେ ଯେମିତି ସବୁ ଛୁଆମାନେ ଖାଇକି ଯାଆନ୍ତି, 10ଟା ବେଳେ ଆପଣ ଖାଇକି ଘରୁ ଆସିପାରନ୍ତେ, ଫେର ଘରକୁ ଗଲେ 4ଟାରେ ଖାଇପାରିବେ।
ଆଜ୍ଞା ଘରକୁ ଯିବାର ଯେ ବ୍ୟାଙ୍କିଂ ଆୱାରଟା ହେଉଛି ଆମର 10ରୁ 4। ତେଣୁ ତାର ଭିତରେ ଆମକୁ ଆମେ କାମ କରିବାର ଅଛି, ଆମକୁ ତା ଭିତରେ ଆମ ନିଜର ଲାଇଫ୍ ବି ଦେଖିବାର ଅଛି, ଆଉ ତା ଭିତରେ ଆମକୁ ଲୋକଙ୍କୁ ସର୍ଭିସ୍ ବି ଦେବାର ଅଛି।
ହଉ, ଟିକେ ଖାଲି ମୁଁ 10ଟା ଆଗରୁ ଆପଣ ତାହେଲେ କ'ଣ ଖାଇକି ଘରୁ ଆସନ୍ତି ଖାଲି କୁହନ୍ତୁ।
10ଟା ଆଗରୁ ଆଜ୍ଞା ବେଳେବେଳେ ଖାଇବାକୁ ସମୟ ମିଳେନି, ସେଥିପାଇଁ ଆସିକି ବେଳେବେଳେ ଆମକୁ ନର୍ମାଲି ଭୋକିଲା ବି ରହିକି କାମ କରିବାକୁ ପଡ଼େ। ଇଭିନ୍ ଆମେ ଖାଇବାକୁ ସମୟ ପାଉନା, ବାହାରୁ ମଗେଇକି ଯଦି ଖାଇବାକୁ ବି ରଖିଦେବୁ, ସେ ଖାଇବା ବି ଥଣ୍ଡା ହେଇଯାଏ। ଆସିକି 11ଟା, 11:30, 12ଟା ବେଳକୁ ବି ଆସିକି ଆମେ ବୋଧେ ଆମର ବ୍ରେକଫାଷ୍ଟ ବି ଆସିକି କରୁ। ତେଣୁ ତା ସତ୍ତ୍ୱେ ବି ଇଭିନ୍ କଷ୍ଟମର ଯେଉଁମାନେ ଥାଆନ୍ତି, ଧର ଯେଉଁମାନଙ୍କର ଲୋନ୍ ଧର କାମ ବାକିଆ ଥାଏ, ଇଭିନ୍ ସେମାନଙ୍କ କାମ ସାରିବା ପାଇଁ ଆମେ ହୁଏତ ବେଳେବେଳେ ଆମର ଲଞ୍ଚ ବି ମିସ୍ କରୁ। 3:30, 4ଟା ବେଳକୁ ଯେତେବେଳେ ଆମେ ଯାଉ କ୍ୟାଣ୍ଟିନ୍ ଖାଇବାକୁ, ସେତେବେଳେ ବେଳେବେଳେ ଆମ ପାଇଁ ଖାଇବା ବି ନଥାଏ ଆମ ପାଇଁ,
ଏ ଭଗବାନ, ଆଉ ଏ ଭଗବାନ, ଆଉ ଏ ଭଗବାନ, ଆଉ ନାଇଁ କହ ଭାଇ, ମୋ ଛାତି ଫାଟିଗଲାଣି ଭାଇ, ପ୍ଲିଜ୍।
ନଥାଏ ଆମ ପାଇଁ।
ମୁଁ ବ୍ୟାଙ୍କ ଅଲ୍ ବ୍ୟାଙ୍କ
ବହୁତ ଦୂର ଜାଗାରୁ ଲୋକ ବି ଆସିଥାନ୍ତି, ସେମାନଙ୍କ ଲଞ୍ଚ ପାଇଁ ଯଦି ଇଭିନ୍ ଏମିତି ବି ହେଇଛି ମୋ କ୍ୟାରିୟରରେ।
ନାଇଁ, ମୋର ହିସାବରେ ଗୋଟେ ଗଭର୍ଣ୍ଣମେଣ୍ଟ ମେନସନ୍ କରିଦେବା କଥା ଯେ ବ୍ୟାଙ୍କ ମାନଙ୍କର ଗୋଟେ ସ୍ପେସିଫିକ୍ ଟାଇମ୍, ଗୋଟେ ହାଫ୍ ଆୱାର ଗୋଟେ।
ନାଇଁ, ମୁଁ କହୁଛି ମୋର ପର୍ସନାଲ ଏକ୍ସପିରିଏନ୍ସ କହୁଛି, ଯେଉଁମାନେ ଅବଶ୍ୟ ଦୂର ଦୂର ଜାଗାରୁ ଆସନ୍ତି, ଯେଉଁମାନେ ଅବଶ୍ୟ ମାନେ ନ ଖାଇ ନ ବି ବସିଥାନ୍ତି, ସେମାନଙ୍କ ପାଇଁ ଯଦି ଆମେ ଲଞ୍ଚ ମିସ୍ ବି କରିଛୁ, ତାଙ୍କୁ ଆମେ ଇଭିନ୍ ନେଇକି ଆମେ କ୍ୟାଣ୍ଟିନ୍ ଆମେ ତାଙ୍କୁ ଖାଇବା ଖୁଆଇକିରି ଛାଡ଼ିଛୁ, କିନ୍ତୁ ତାଙ୍କ କାମ ଖୁଆଇକିରି ଛାଡ଼ିଛୁ, କିନ୍ତୁ ତାଙ୍କ କାମ ଖୁଆଇକିରି ଛାଡ଼ିଛୁ। ଆମେ ଇଭିନ୍ ନେଇକିରି ଆମେ କ୍ୟାଣ୍ଟିନ୍ ଆମେ ତାଙ୍କୁ ଖାଇବା ଖୁଆଇକିରି ଛାଡ଼ିଛୁ, କିନ୍ତୁ ତାଙ୍କ କାମ କରିକିରି ଛାଡ଼ିଛୁ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ବା ଭାଇ, ତାଳି ତାଳି ତ ଭାଇ, ତାଳି ଟିକେ ହଉ ଭାଇ, ସାଙ୍ଗ ତାଳି ଟିକେ, ତାଳି ଟିକେ ହଉ ଭାଇ। ବହୁତ ବହୁତ ବଢ଼ିଆ ଲାଗିଲା ଆପଣଙ୍କୁ କଥା ହେଇକିରି, ଧନ୍ୟବାଦ ଭାଇ।
ନାଇଁ, ଗୋଟେ ଇଏ ପାଇଁ ମାନେ ଟୋଟାଲି ବ୍ୟାଙ୍କିଂ ଫ୍ରାଟର୍ନିଟି ସେମିତି କହିବାଟା ଠିକ୍ ନୁହଁ।
ନା ନା ନା, ଆମ ବ୍ୟାଙ୍କ ଏକ ନମ୍ବର, ଆମ ବ୍ୟାଙ୍କ ଏକ ନମ୍ବର। ହଉ, ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇଟା ଗୋଟେ ଆସିଛୁ, ମାଟିର ସବୁ ଜିନିଷ ରଖିଛନ୍। ଭାଇ ଗୋଟେ ପଚାରବା ଏଟା ମୋତେ। ଦାଦା, ବୋଧେ କଫି କିରା ଅଛି? ମାଟି ଭିତରେ କିରା ଅଛି?
ମୁଁ କଫି ଭାବିକି କଫି ପିଉଛି, କଫି ଭାବିକି କଫି ପିଉଛି।
ଭିତରେ ଭିତରେ କିଛି ନା, ଖାଲି ଦାଦା ଓଭର ଆକ୍ଟିଂରେ ମାଷ୍ଟର, ଆଉ କିଛି ନାହିଁ। ହେଲେ
क्यों बे ओवर एक्टिंग करता है साला, ओवर एक्टिंग की औलाद। तेरे को बराबर होता नहीं क्या बोलने को? चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଓଭର ଆକ୍ଟିଂ ନୁହେଁ, ମୁଁ କଫି ଭାବି ଦେଇଛି ତ ସେଥିପାଇଁ କଫି ହିସାବରେ କଫି ପିଇବାକୁ ମୁଡ୍ ହେଲା ତ।
ହଉ ହେଲା। ହଉ, ଟିକେ ଭାଇ ଗୋଟେ ପଚାରା। ଭାଇ, ଏସବୁ ଏ ତମେ ଆସିଛ କୋଉଠୁ ଭାଇ?
ସୋନପୁରରୁ ଆସୁଛି ଆଜ୍ଞା।
ସୋନପୁରରୁ।
ଆଜ୍ଞା।
ହେଲେ ମାଟି ଜିନିଷଟା କେମିତି ମାନେ ପକେଇଲେ ଟିକେ ଭାଙ୍ଗା ଭାଙ୍ଗି କରିବ କି ନାହିଁ?
ନାଇଁ, ମାଟି ଜିନିଷ ତ ପଡ଼ିଲା ଭାଙ୍ଗବା ଆଜ୍ଞା।
ନାଇଁ, ମୋତେ ଟିକେ ଷ୍ଟ୍ରଙ୍ଗ ଦେଖାଯାଉଛି, ମୋତେ ଲାଗୁଛି ପଡ଼ିଲା ନାଇଁ ଭାଙ୍ଗେ, ମୋତେ ବହୁତ ଷ୍ଟ୍ରଙ୍ଗ ଦେଖାଯାଉଛି।
ନାଇଁ, ମାଟି ଜିନିଷ ସେମିତି କିଛି ନାଇଁ, ପଡ଼ିଲେ ଖାଲି ଭାଙ୍ଗିବ, ନହେଲେ କେମିତି କେୟାରରେ ରଖିବାକୁ ପଡ଼ିବ। ଆଉ
ଆଚ୍ଛା, ହଉ ହଉ, ଏବେ ଟିକେ ଭାଇକୁ ପଚାରବା ସବୁ ରେଟ୍ ବାଟ୍ କେତେ ପଡ଼ୁଛି। ଭାଇ, ଏଇଟା ଷ୍ଟାଣ୍ଡଟା କେତେ ପଡ଼ୁଛି?
ଏଇଟା 30 ଟଙ୍କା ପଡ଼ୁଛି ଆଜ୍ଞା।
30 ଟଙ୍କା। ଏଇଟା 30 ଟଙ୍କା, ବଢ଼ିଆ ଅଛି ତ, ଚଳବ। ଲୁହାରୁ ନେବା ଅପେକ୍ଷା ମାଟିଟା ଭଲ।
ଏଇଟା 60 ଟଙ୍କା ପଡ଼ୁଛି ଆଜ୍ଞା।
ଏଇଟା 60 ଟଙ୍କା ନାଇଁ କି? 60 ଟଙ୍କା ଏଇଟା। ଆଉ ତ ବହୁତ ପ୍ରକାର ଜଗ୍ ଫଗ୍ ଅଛି, ବହୁତ ଜିନିଷ ଅଛି ଏଠି। ଜଗ୍ଟା କେତେ ପଡ଼ୁଛି?
ଜଗ ଆଜ୍ଞା 150 ଟଙ୍କା।
ଏଇଟା ତ ଥଣ୍ଡା, ଏଇ ଯେଉଁ ଖରା ଦିନେ ପାଣି ପିଇଲେ ତ ବହୁତ ଥଣ୍ଡା ରହିବ ନା ମାଟି।
ହଁ, ଖରାଦିନେ ଥଣ୍ଡା, ବହୁତ ଥଣ୍ଡା, ବହୁତ ଥଣ୍ଡା ଆଜ୍ଞା।
ଦେଖୁଛନ୍ତି ତ, ଛୋଟିଆ ମାଠିଆଟେ ପଡ଼ୁଛି 50 ଟଙ୍କା, ଏଇଟା ପଡ଼ୁଛି 150 ଟଙ୍କା। କିଛି ଗୋଟେ କ୍ୱାଲିଟି ଥିବ ନା, 150 ଟଙ୍କା ନେଉଛନ୍ ମାନେ ଥିବ ଟିକେ କ୍ୱାଲିଟି। ଭାଇ, ଟିକେ ଡିସକାଉଣ୍ଟ ହେବ କି ନାହିଁ?
ଡିସକାଉଣ୍ଟ ହେବ 40 ଟଙ୍କା, 140 ଟଙ୍କା ଆସବା।
10 ଟଙ୍କା କାଟିଲ ଡିସକାଉଣ୍ଟ, ବହୁତ ଡିସକାଉଣ୍ଟ ଦେଇଛନ୍। ହଉ, ଠିକ୍ ଅଛି ଭାଇ।
ଅତିଶୟ ଥଣ୍ଡାରୁ ମୁକ୍ତ ହେବା ପାଇଁ ଆମେ ଲେମନ୍ ଟି ପିଇବାକୁ ଯାଉଛୁ। ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାଇ, ଲେମନ୍ ଟି ଦେଇ ଆମ ମନ କିଣି ନେଲେ।
ଆଜ୍ଞା।
ଭାଇ, ସିଗାରେଟ୍ ହେବ କି? ଗୋଲ୍ଡ ପ୍ୟାକିଂ ହେବ ସାଙ୍ଗରେ ଯଦି ସିଗାରେଟ୍ ଗୋଟେ ହେଇଯାନ୍ତା, ତାହେଲେ ଆଉ ଟିକେ ମଜା ଆସିଯାନ୍ତା। କଣ କହୁଛ? ସିଗାରେଟ୍ ରଖିଛନ୍ତି? No smoking. ଥଣ୍ଡା ବହୁତ ପଡ଼ିଯିବ, ସିଗାରେଟ୍ ରହିବା ଦରକାର। ସିଗାରେଟ୍ ଖଣ୍ଡେ ନହେଲେ କେମିତି ହବ? ନିଦ ବହୁତ ଲାଗୁଛି ମ। ଆଉ ଭାଇ, ହଉ, ଲେମନ୍ ଟି ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଏଇଟା ଲେମନ୍ ଟି ପିଉଛୁ ଦାଦାର ମୋର। ଆଉ ଏଇଟା ପିଇ ପିଇ ଗୋଟେ ଗୀତ ମୋର ମନେ ପଡ଼ିଗଲା। ସେଇଟା ହେଉଛି କ'ଣ କି, ମୋର ତ କେହି ନାହିଁ ମୁଁ ବେସାହାରା, ଆରେ ମଦରେ ମଦ ତୁ ସାହାରା, ଆରେ ମଦରେ ମଦରେ ତୁ ସାହାରା। ଭଲ ଲାଗିଲା ଦାଦା ଗୀତଟା?
ହଁ, ସେଇ ଟାଇପ୍। ହଁ, ସେଇ ଟାଇପ୍।
साला चलता है मुझसे मजनू।
ହଁ, ଲାଗିଲା ଲାଗିଲା।
ହେଲେ ଫ୍ରେଣ୍ଡସ୍, ଆମେ ଏବେ ଏଇଟା ଚୁଡ଼ି ମାର୍କେଟ ଭିତରକୁ ପଳେଇ ଆସିଛୁ। ମୋର ଆସିବାର ଇଚ୍ଛା ନଥିଲା, ଦାଦା ମୋତେ ଟାଣି ଟାଣି ଆଣିଛନ୍ତି। ଦାଦା, ଚୁଡ଼ି ମାର୍କେଟକୁ ଆସିଲେ କ'ଣ କହିବ, ଚୁଡ଼ି ବିଷୟରେ କୁହ।
ଏ ସ୍କାଇ ବ୍ଲୁ ଚୁଡ଼ିଟା ଦେଖେଇବେ।
ଭାଉଜ କ'ଣ ଗୋରା କଲର, ଗୋରା କଲର ନା କ'ଣ? ହଁ, ସ୍କାଇ ବ୍ଲୁ ଦେଖୁଛ ଯେ?
ନା, ସ୍କାଇ ବ୍ଲୁ।
ଆକ୍ଚୁଆଲି କଳା ନାଇଁ, କଳା ଭାଉଜ ଥିଲେ ସ୍କାଇ ବ୍ଲୁଟା ଭଲ ଲାଗିବ। ଦେଖି ଚୁଡ଼ିଟା, ଏଇଟା ଭାଉଜ ଲାଗି ଭଲ ଲାଗିବ ଅବଶ୍ୟ, ଫ୍ୟୁଚର ଭାଉଜ ଲାଗି ଭଲ ଲାଗିବ। ସବୁ ଦାଦା ଆକ୍ଚୁଆଲି ମ୍ୟାରେଜ୍ ହେବେ ତ ତାଙ୍କ ପାଇଁ ସେ ଆଡ଼ଭାନ୍ସ ସବୁ ଗୋଟେ ଗୋଟେ ଜିନିଷ କିଣିକି ରଖୁଛନ୍ତି ଭାଉଜ ପାଇଁ। ହେଲେ ତମ ହାତରେ ହେଉଛି ନା ଦାଦା? ଦେଖ ତ, ତମ ହାତରେ ଗଳିଗଲେ ଭାଉଜ ହାତରେ ବି ଗଳିଯିବ।
ओ भाई, मारो मुझे मारो।
ହେଲେ ଭାଉଜକୁ ହବ?
ହେଇପାରେ।
ହଉ, ଦେଖବା। ଦାଦା ଆକ୍ଚୁଆଲି ସବୁ ଗୋଟେ ଗୋଟେ କଲେକ୍ସନ୍ କରିକି ରଖୁଛନ୍। ପାଟଟା ନୁହେଁ କିଣନ୍, ପାଟଟା ଆକ୍ଚୁଆଲି ସେ ଡାଉରି ନେଲା ପରେ ସେ କିଣିବେ ପାଟଟା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇଟା ମ୍ୟାକ୍ସିମମ୍ ଉତ୍ସବଟା ବୁଲି ସାରିଲେଣି, ଆଉ ଆପଣଙ୍କୁ କ'ଣ କ'ଣ ଦେଖେଇବି ବୁଝିପାରୁନି। ଆଉ ଦେଖିଦିଅନ୍ତୁ ହେଲେ ବି ଚାରିଆଡ଼େ ଭ୍ୟୁଟା। ଯୁଆଡ଼େ ଯିବେ ଏଇ ପାଗଳକୁ ସବୁଠି ପାଇବେ। ହେଲା, ଏ ପାଗଳ ଏବେ ଓଡ଼ିଶାରେ ଛାଇ ଯାଇଛି। କଛୁଆ ଯଦି ହକି ଖେଳିବ, ଆମର ଏ ବିର୍ସା ମୁଣ୍ଡା ସିଏ କ'ଣ କରିବ ମୁଁ କିଛି ବୁଝିପାରବା ନାହିଁ।
ଇଏ ହେଲା ଆମର ହକି।
ହଉ, ହାଇ ଫ୍ରେଣ୍ଡସ୍, ଏବେ ମୋ ସାଙ୍ଗମାନଙ୍କୁ, ମୋ ସାନ ସାନ ଭାଇମାନଙ୍କୁ ପାଇଗଲି। ମୁଁ ଦେଖିଲି ସେ ଭାଇ ଗୋଟେ ବଢ଼ିଆ ଫ୍ଲିପ୍ ମାରୁଛନ୍। ଚାଲନ୍ତୁ ଦେଖବା କେମିତି ଫ୍ଲିପ୍ ମାରୁଛନ୍। 2 3 ଷ୍ଟାର୍ଟ। ୱା ୱା ୱା, ବ୍ୟାକ୍ ଫ୍ଲିପ୍ ଗୋଟେ ମାର ତ ଭାଇ। ଦେଖ ଭାଇ, ଗୋଟେ ବ୍ୟାକ୍ ଫ୍ଲିପ୍ ଗୋଟେ ମାରବେ ଏବେ। ମାର ମାର ମାର। ଏ ଭାଇ, ଭାଇ, ମୋତେ ଶିଖେଇ ପାରିବ କି କୁହ ତ? ଆମର ଯୋଉ ହକି ଫକି ହେଉଛି, ହକି ଫକି ନାହିଁ, ଏସବୁ ଯୋଉ ଯେମିତି ଫ୍ଲିପ୍ ଫ୍ଲିପ୍ର ତାର ଗୋଟେ କିଛି କମ୍ପିଟିସନ୍ ଚାଲିଲା, ଏ ଭାଇ ବୋଧେ ଫାଷ୍ଟ ହେଇତା ଆମର ଦେବଗଡ଼ ଆଡ଼ୁ ମୁଁ କହୁଛି ସ୍ପେଶାଲି, ଅନ୍ୟ କଥା আমি କହି ନାଇଁ ପାର। ହେଲେ ଭାଇ, ତମେ କେବେଠୁ ମାରୁଛ ଫ୍ଲିପ୍?
ଏଟା ହେବ ବହୁତ ଦିନ ହେଲାଣି।
ହେଲେ ବି?
ହେଲେ ବି 5-6 ମାସ।
ମୁଇଁ ଭାବିଲି 2-3 ଦିନ ମାରୁଛ ବୋଧେ, 5-6 ମାସ ମାରୁଛ।
ହଁ।
କିଏ ଶିଖେଇଲା କେମିତି? ମୁଁ ଗୁଡ଼ା ତ କେବେ ଭାଙ୍ଗି ନାହିଁ।
ନା, ୟୁଟ୍ୟୁବରେ ଦେଖିନା। ନାଇଁ, ୟୁଟ୍ୟୁବରେ ଦେଖି ନା, ୟୁଟ୍ୟୁବରେ ଦେଖିନା।
ଭାଇ, ୟୁଟ୍ୟୁବରେ ଦେଖିକି ତମେ ଫ୍ଲିପ୍ ମାର ଶିଖି ଗଲ?
ୟାକୁ
ହଁ, ମାର ବାବୁ, ମାର ମାର। ଆଉ
खत्म, bye bye, tata, गुड बाय, गया।
ମାରିବୁ ପାଣିରେ। ହେଲେ ହଉ, ଏଇଟା ଯୋଉ ଖସରୁ, ଏଇଟା ଟିକେ ଖସରୁ, ସେଥିପାଇଁ ସେଇଟା ମାରି ନାଇଁ ପାରେ।
ଏଇଟା ସେମିତି।
ହଉ, ଠିକ୍ ଅଛି ଭାଇ, ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଫ୍ଲିପ୍ ମାରିଲ। ଆକୁ ବି ବହୁତ ବଡ଼ ବଡ଼ ଫ୍ଲିପ୍ ମାର, ଡିଷ୍ଟ୍ରିକ୍ଟ ଟୁ ଡିଷ୍ଟ୍ରିକ୍ଟ ଫ୍ଲିପ୍ ମାର। ହଉ, ଠିକ୍ ଅଛି ଭାଇ, ଡିଷ୍ଟ୍ରିକ୍ଟ ଟୁ ଡିଷ୍ଟ୍ରିକ୍ଟ ଫ୍ଲିପ୍ ମାର। ହଉ, ଠିକ୍ ଅଛି, ବାଏ।
ନାମ ନିବିନି।
ହ୍ୟାଲୋ ଫ୍ରେଣ୍ଡ, ଯେମିତି ଜାଣିଥିବେ ମୁମ୍ବାଇରେ ଗୋଟେ ଦାଉଦ ଇବ୍ରାହିମ କଥା ଜାଣିଥିବେ। ଆଜି ମୁଁ ତାକୁ ପାଇଗଲି, ଗୋଟେ ଛୁଆ ଧରିକି ବୁଲୁଛନ୍। ଆଉ
Yes, who is it?
କୁଆଡ଼େ ବୁଲୁଛୁ?
ଏବେ ପାକିସ୍ତାନରୁ ଫେରି ଯାଉଛି।
ପଦାପାଳ ବୋଲି।
ପ୍ରଧାନ ଦାଉଦ ଇବ୍ରାହିମର କାମ ବମ୍ ଫମ୍ ପ୍ଲାନ୍ ଫ୍ଲାନ୍ କରିବୁ କି? ଆଉ
ତୁଇ ଉଲ୍ଟା ନେଇ, ତୁଇ ଉଲ୍ଟା ନେଇ, ତୁଇ ଉଲ୍ଟା ନେଇ।
ଉଲ୍ଟିଆ ସିଧା କଥା, ଏଟା ତୁଇ କାହାକୁ ଧରିକି ବୁଲୁଛୁ?
ମୋ ପୁଅ ଇଏ।
ପୁଅ? ମତେ ତ ଝିଅଟା ଭଳିଆ ଦିଶୁଛି। ହାଁ, ଝିଅ କି ପୁଅ?
ପୁଅଟା, ପୁଅଟା ଆମର, ପୁଅଟା ଆମର।
ମୁଁ ଟିକେ ଡାଉଟ୍ ଅଛି, ମୁଁ କହିବି ଆପଣଙ୍କୁ କମେଣ୍ଟ। ଆପଣ କହିବୁ ଏଟା କିରା ପୁଅ କି ଝିଅ?
ନା, ସେ ନା, ସେ ଏବେ ବୋଧେ ପାକିସ୍ତାନରୁ ଆସିଲା ନା କୋଉଠୁ ଆସିଲା, ମୁମ୍ବାଇରୁ ନା ପାକିସ୍ତାନରୁ?
ନାଇଁ, ତୋର ଫେସ୍ କଟିଂଟା ପୁରା ମାନେ ହଁ, ଆକ୍ଚୁଆଲି ପାକିସ୍ତାନ ଲେଖା ହେଇଛି।
ହଁ, ପାକିସ୍ତାନ ଦେଇଦେବୁ।
ଇଷ୍ଟର୍ନ ବ୍ଲୁରେ ଥିଲୁ କି ଆଉ?
ନା।
ଇଷ୍ଟର୍ନ ବ୍ଲୁରେ ଥିଲୁ?
ହଁ।
ହଁ, ମୋତେ ସେଇଟା ଡାଉଟ୍ ଲାଗୁଛି, ସେ ଇଷ୍ଟର୍ନ ବ୍ଲୁରେ ହେଇଥିଲା, ଏଟା ପଳେଇ ଆସିଛି ଏଠୁ ଆଉ ଅପରାରୁ। ଆଉ ହ୍ୟାଲୋ ଫ୍ରେଣ୍ଡ, ଯେମିତି ଦେଖିପାରୁଥିବେ, ଏଟା ଗୋଟେ କାର୍ପେଟ୍ ଫ୍ୟାକ୍ଟ୍ରି, ଏ ଫ୍ୟାକ୍ଟ୍ରି କହୁଛି ସରି, ମାନେ କାର୍ପେଟ୍ ଗୋଟେ ଗୋଦାମରେ ଅଛି। ଏଟା ଭାଇ ଗୋଟେ ପଚାରବା। ଭାଇ, आप उड़िया कि हिंदी?
हमें हिंदी है।
अच्छा भाई, कल तो आप कहाँ से आए हो?
हम तो भदोही से आए, यूपी से, उत्तर प्रदेश से।
हाँ, ये कारपेट का क्या प्राइस है?
सब अलग अलग रेट का है, मतलब दो हमारे यहाँ 200 से शुरू होता है, मतलब 4000, 5000, 10,000, 20,000 तक कारपेट है।
हाँ।
इंपोर्टेड कारपेट भी है, आउट ऑफ कंट्री का, तुर्की का, ईरान का।
हाँ, नहीं, ये कारपेट को पानी आग लगाएंगे जलेगा या नहीं?
नहीं, हमारे पास एक कारपेट है, फायर प्रूफ है।
हाँ, फायर प्रूफ है? फायर प्रूफ कारपेट, वो भाई है, उसका प्राइस कितना है?
उसका जो फायर प्रूफ है प्राइस, वो 6 बाई 9 का, वो आपको 75,000, 75,000 का मिलेगा।
और इसके
कुछ भी।
अगर हम कूदेंगे तो इसका कुछ होगा या नहीं?
नहीं।
देख, इसमें तो अच्छा लग रहा है, ठीक है, ये तो बहुत अच्छा कंफर्टेबल। ଯେମିତି କି ଜାଣିଛ, ମୁଁ କାର୍ପେଟ ବହୁତ ଯେନ୍ ଜିନିଷ କିଣେ ତାର ଆଗରୁ ମୁଁ ଟେଷ୍ଟିଂ ବହୁତ କରେ। ଆସନ୍ତୁ, ମୁଁ ଟେଷ୍ଟିଂଟା ଦେଖେ କି ଦୁଇ ଜଣଙ୍କୁ ଭେଟେଇ ଗଲୁ, ତାଙ୍କୁ ପଚାର। ଭାଇ, ତୁମ ଘର କୋଉଠି ମ୍ୟାଡ଼ାମ?
ଏଇଟା କଚେରୀ ସାହି, ଦେବଗଡ଼।
ପଚିଶ ସାହି ତ ଆମର ବି ଘର, ମୁଁ ତ ତୁମକୁ କେବେ ଦେଖିନି।
ମୋর ମନ ମୋହିନୀ ହାରେ ମୋর ମାଡୋନା।
କୋଉଠି କଚୁରୀ ସେ ହଜାର ସେ ଆଡ୍ରେସ୍ ନାଇଁ କୋନ ସେ ପ୍ରାଇଭେସି ରଖୁଛନ୍। ହେଲେ ତୁମେ ଉତ୍ସବଟା ବୁଲି ସାରିଲଣି ପୁରା?
ହଁ।
କେମିତି ଲାଗୁଛି?
ବହୁତ ବଢିଆ।
ହେଲେ ତୁମେ ମୋର ଭିଡ଼ିଓ ଦେଖିଥିଲ କହୁଛ, କିଏ ତୁମକୁ ସେୟାର କରିଥିଲା? ଥରେ ନାଁଟା କହ, ଜଣେ ସେୟାର କରିଥିଲେ।
ହଁ।
ଦେବଗଡ଼ ମୋର ଭିଡ଼ିଓଟା ସେୟାର କରିଥିଲେ, ସେ ଦେଖିଛ ମତେ ଚିହ୍ନି ପାରିଲେ ସେ, ହେଲା ସେତିକି ମୋ ପାଇଁ ବଡ଼ କଥା। ହେଲେ କିଏ କିଣିଲଣି କି ନୁହେଁ କିଣ?
ନାଇଁ, କିଛି କିଣିନି, ଲାଷ୍ଟରେ ଶସ୍ତାରେ ମିଳିବ। କିଣିନି, ଲାଷ୍ଟରେ ଶସ୍ତାରେ ମିଳିବ।
ଆମର ଦେବଗଡ଼ ଲୋକର ମେଣ୍ଟାଲିଟି, ଉତ୍ସବ ପଡ଼ିଛି ଏଡ଼େ ବଡ଼, ଏବେ କେହି କିଣନ୍, ସବୁ ଯେତେବେଳେ ବଢ଼ିଆ ବିସ୍ତାରା ବାନ୍ଧି ସାରବେ ସେତିକି ସବୁ କିଣି ପାରବେ। ମାନେ ଭାବ, ଆମର ବି କଥା, ଆମର ବି ସିନ୍ ସେଇ ସେମ୍।
ଲାଷ୍ଟ ଦିନ ଡିସକାଉଣ୍ଟ କଣ ହେଇଯିବ?
ହଁ, ତାଙ୍କର ଏଇଟା ଲାଷ୍ଟ ଦିନ ଟିକେ ମହାଭାରତ ଲାଗବେ, ମାରପିଟ ଲାଗବେ। ତାଙ୍କର ଦୁଇ ଜଣ ବୟଫ୍ରେଣ୍ଡ, ସରି ବୟଫ୍ରେଣ୍ଡ, ଏମାନେ ଦୁଇ ଜଣ ବୟଫ୍ରେଣ୍ଡ, ସରି ବୟଫ୍ରେଣ୍ଡ, ଏମାନେ ତାଙ୍କ ଭାଇ ମାନଙ୍କୁ ଧରିକି ଆସିବେ, ମାରପିଟ ଲାଗି ବାର୍ଗେନିଂ କରିକି ଜିନିଷ ନେଇକି ଯିବେ। ଠିକ କହିଲି ତ?
ହଁ।
ୱାଓ, ମୁଇଁ ଭୁଲ ବି ନାହିଁ କୁହେ। ହଉ, ଧନ୍ୟବାଦ ବାର। ହଉ, ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଯେମିତିକି ଚାରିଆଡ଼େ ବୁଲି ସାରିଲୁଣି, ବୁଲି ବୁଲି ବାୟା ଲାଗଲାଣି। ସବୁ ଷ୍ଟଲ୍ ଦେଖିପାରୁଥିବେ, ସବୁ ଯିଏ ଯାହାର କମଳ ଫମଳ ଘୋଡ଼େଇ ଘୁଡ଼ାକି ଘରକୁ ଗଲେଣି। ଆଉ କେହି ନାହିଁ ନା, କୁକୁରଟେ ବି ନାହିଁ ନା। କୁକୁର ଅଛନ୍, ନାଇଁ ସରି, ମଣିଷ ମାନେ ବି ଅଛନ୍, ସରି କୁକୁର କହିଦେଲି। ଅଛନ୍, ହଁ, ମଣିଷ ଅଛନ୍।
ନା, ମଣିଷ ମାନେ ଅଛନ୍ତି ନା କୁକୁର କୋଉଠି ଅଛନ୍ତି?
ହେଲେ ଏବେ ସବୁ ଫିଲ୍ମ ସରିଲା ଆମର, ଏବେ ଆମେ ଚାଲିଲୁ ମେଲୋଡି ଆଲେ, ଚାଲ।
ହଁ,
ହ୍ୟାଲୋ ଭାଇ ମାନେ, ଯେମିତିକି ଆମର ଦାଦା ଟିକେ ଥକି ଯାଇଛନ୍, ସେ ଟିକେ ଆମେ ତାଙ୍କୁ ଟିକେ ଘୁଷୁରେ ଘୁଷୁରେ ନେଉଛୁ। ସେ କହୁଛନ୍ ମୁଇଁ ଆଉ ଚାଲି ପାରବା ନାହିଁ କହିକିରି ଆମକୁ ଘୁଷୁରେ ଘୁଷୁରେ ନେଉଛନ୍, ମୋର ଟଣ୍ଟି ଟୁଣ୍ଟା ଚିପି ଦେଲେଣି।
ଆଉ ଚାଲେ
ହଉ ଚାଲ ମେଲୋଡିରେ ଚାଲ, ଦାଦାର ଗୋଡ଼ରେ ଆଜି ଭାଗବା, ଚାଲ। ହଁ, ମେଲୋଡି ଆମର ଚାଲୁଛେ ଦେବଗଡ଼ ଉତ୍ସବ, ଚାଲ ଟିକେ ଧୂଳି ଉଡ଼େଇବା, କିଟା ହଉଛି ଟିକେ ଦେଖବା। ଏକ ନମ୍ବର ଆମର ମେଲୋଡି, ଏ ସରି ଅର୍କେଷ୍ଟ୍ରା ହଉଛି ଆମର ଏଠି। ମେଲୋଡି ତ ଗଣେଶ ପୂଜାରେ ଏଠି ଆମର ଅର୍କେଷ୍ଟ୍ରା ହଉଛି। ପାନି ବର୍ଷ
I love the chase and the hunt.
ଦେଖିପାରୁଥିବେ ଏଠି ଗୋଟେ ଚାଲିଛି ଆପଣମାନଙ୍କର ଭଉଣୀମାନଙ୍କର ଗୋଟେ ଭଲ, ଆପଣମାନଙ୍କର ଭଉଣୀମାନଙ୍କର ଗୋଟେ ଭଲ ଡାନ୍ସ, ଆପଣମାନଙ୍କର ଭଉଣୀମାନଙ୍କର ଗୋଟେ ଭଲ ଡାନ୍ସ ଚାଲିଛି। ଦେଖୁନ୍ କେମିତି ନାଚୁଛନ୍ତି ସେମାନେ। ଏରା କି ପ୍ରକାର ଡାନ୍ସ ନାଚୁଛନ୍ତି କିଛି ବୁଝି ହେଉନାହିଁ। ସିଏ ତାର ଇଏ ତାର ମୋର ପଛ କରିକି ସେ ନାଚୁଛି। ଓ ଯୋଉ ଡାନ୍ସ, ଯୋଉ ନାଚ, ଟଙ୍କା 50 ବି ନାହିଁ ଏଇ ନାଚକୁ, ଟଙ୍କା 50 ବି ନାହିଁ ଏଇ ନାଚକୁ। ଆସିଛି ୟାକୁ ଭଲ ଭାବେ ଦେବଗଡ଼ ଲୋକ ଜାଣିଥିବେ, ୟାଙ୍କର ଚାଟ୍ ହେଉଛି ଦେବଗଡ଼ରେ ଫେମସ୍। ଆଉ ସେ ଚାଟ୍ ବି କଣ, କିନ୍ତୁ ସେ ନିଜେ ଖାଉଛନ୍ ମୁଢ଼ି, ମୁଁ କିଛି ବୁଝିପାରୁନା। ନିଜେ ଖାଉଛନ୍ ମୁଢ଼ି, ମୁଁ କିଛି ବୁଝିପାରୁନା। ଝାଲମୁଢ଼ି ଖାଉଛନ୍, ଝାଲମୁଢ଼ି ଖାଉଛନ୍, କିନ୍ତୁ ସେ ବିକନ୍ ଚାଟ୍।
ଆମର ସତୀଶ ଭାଇ ଦେବଗଡ଼ ଚାଟ୍ ଫେମସ୍, ବୈଦିକ ସ୍କୁଲ ସାମ୍ନାରେ ଚାଟ୍ ତ ଆପଣମାନେ ଜାଣିଥିବେ, କହିବାକୁ ପଡ଼ିବନି।
ହଁ, ହଉ,
ସତୀଶ ଭାଇଙ୍କ ଚାଟ୍ ଭାଇ, ଚାଟ୍ କଣ ଯାଦୁ ଅଛି କେଜାଣି, ଆମେ ଖାଇଲା ମାନେ ପଣ୍ଡା ମାନେ ସତୀଶ ଭାଇ ଚାଟ୍।
ମୁଇଁ ବି ଆକ୍ଚୁଆଲି ଦେବଗଡ଼ ଯେତିକି ଚାଟ୍ ଖାଇଛି, ଦେବଗଡ଼ ଆସିଲେ ମାନେ ବଜିପି ସ୍କୁଲ ସାମ୍ନାରେ ସତୀଶ ଭାଇଙ୍କ ଚାଟ୍ ଠେଲା ଅଛି, ଯେମିତି ହେଲେ ବି ଖାଇବେ। ତାଙ୍କ ଚାଟ୍ ହେଉଛି ଦେବଗଡ଼ରେ ଏକ ନମ୍ବର ଚାଟ୍ ଏବେ ପାଇଁ। ଆଉ ତାଙ୍କର ଦେଖିପାରୁଥିବେ ଏବେ ବାଜିଛି 9ଟା କେତେ ବାଜିଛି, ତାଙ୍କ ଷ୍ଟଲ୍ ପୁରା ଖାଲି, ଆଉ କିଛି ନାହିଁ ଏଥିରେ, ପୁରା ଚାଟ୍ ଖାଲି, ଖାଲି ଦହିବରା ବଳିଛି। ଆପଣମାନେ ଆସିଲେ ଖାଇବେ, ତାଙ୍କର ଚାଟ୍ ଖାଇବେ, କେମିତି ଲାଗୁଛି କହିବେ। ହ୍ୟାଲୋ ଫ୍ରେଣ୍ଡ, ଯେମିତି ମୁଁ ବୁଲୁ ବୁଲୁ ମୋର ଗୋଟେ ସାନ ଭାଇଟାକୁ ଭେଟେଇ ଗଲି। ଆଉ କି ବାବୁ, କୋଉଠି ସେଟିଂ ଫେଟିଂ କଲୁଣି କି ନା ଉତ୍ସବରେ?
ନାଇଁ, ମୁଁ ସିମ୍ପଲ ଲୋକ।
ହଁ, ଆକ୍ଚୁଆଲି ମୋତେ ବି ଲାଗୁଛି ଦାଢ଼ି ଫାଡ଼ି କାଟି, କିନ୍ତୁ ତାର ସିମ୍ପଲିସିଟି ଉପରେ ଯିବେନି, ମାନେ ବହୁତ ବଡ଼ ଖିଲାଡ଼ି, ତମେ ଜାଣିନେ ଭାଇ, ତାର ଏକ ନମ୍ବର। ନାଇଁ ନାଇଁ, ତୁଇ ଭଣ୍ଡେ ନା, ତାର କ୍ଲିନ୍ ସେପ୍ଟା ଦେଖ, ପିଲା ଚିକଣା, ପିଲା ଚିକଣା କିନା କହିବ। ଆଉ ଯାହାକୁ ଯଦି ପସନ୍ଦ ଲାଗୁଛି ତଳେ କମେଣ୍ଟ କରିବ, ମୁଇଁ ତାକୁ ତାର ନମ୍ବରଟା ଦେଇଦେବି। ହ୍ୟାଲୋ ଫ୍ରେଣ୍ଡ, ଯେମିତିକି ଆମେ ବୁଲୁ ବୁଲୁ ଆମ ଦେବଗଡ଼ର ଫେମସ୍ ଜୁଏଲାରୀ ସପ୍ର ଦେଖିପାରୁଥିବେ, ଏ ପନୁଦା ଖାଉଛନ୍, ଦେଖୁନ୍ ଖାଉଛନ୍, ତମେ ଡାଉଟ୍ ଅଛି, ସେ ଖାଲି ଚୌତିରା ଖାଉଛନ୍। ହେଲେ କିରା ଖାଇଲ ପନ୍ଦା, ତମେ କିରା ଖାଇଲ? ସେ କହି ବି ପାରବାନି କିରା ଖାଉଛନ୍ତି, କୁହ ଟିକେ।
ଭେଲପୁରୀ, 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 ଭେଲପୁରୀ।
ହେଲେ ଭେଲ ହେଲେ ଭେଲପୁରୀ ତ ନାଇଁ, ଖାଲି ଚୌତିରା କିରା ଖାଉଛ?
ନାଇଁ, ଖାଲି ଚୌତି ନା, ଏଟା ସରିଗଲାଣି। ତମେ ଲାଷ୍ଟ ଏବେ ଆସିକିରି ତମେ ପହଞ୍ଚିଲ।
ମୁଇଁ ପନ୍ଦାକୁ ଅଧା ଘଣ୍ଟା ଦେଖୁଛି, ସେ ଖାଲି ଆଚାର ଗୋଟେ ଗୋଟେ ଗୋଟେ, ଏଡ଼େ ବଡ଼ ଜୁଏଲାରୀ ଦୋକାନ ତାଙ୍କର, ସେ ଆଚାର ଟିକେ ଟିକେ ଟିକେ।
ଜିଲିପି, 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 ଜିଲିପି ଖାଇଲୁ, ଗୋଲାପ ଜାମ୍ବୁ ଖାଇଲୁ, ଭେଲପୁରୀ ଖାଇଲୁ।
ମୁଁ ତ ଦେଖୁଛି ଘଣ୍ଟା ହେଲା ତମେ ଆଚାର ଖାଉଛ।
ତୁମେ ଏଇନା ଆସିକି ପହଞ୍ଚିଲ ନା, ମୁଁ ଖାଲି ଚୌତିରା ଧରିକି ଠିଆ ହେଇଥିବି କି? ମୁଁ ଖାଇସାରିଥିଲି ନା।
ହଉ ହଉ, ଠିକ ଅଛି।
ଆଉ ତୁମେ ଖାଅ, ଆସ।
ଏଟା ବାଉଜ ବି ଦେଖ, ଲାଜରେ ଲାଜରେ ଟିକେ ହାଇ କରିଦିଅ ସବସ୍କ୍ରାଇବ୍ ମାନଙ୍କୁ ଟିକେ। ହେଲେ ଭାଉଜ, କେମିତି ଲାଗୁଛି ଆମ ଉତ୍ସବଟା, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି।
ହେଲେ କିଣିଦେଲେଣି କି ଦାଦା?
ନାଇଁ, ଏପର୍ଯ୍ୟନ୍ତ ତ କିଛି କିଣିନୁ।
ମୁଇଁ ଦେଖିଲି ଗୋଟେ ଦାଦା ଗୋଟେ ଏଡ଼େ କଞ୍ଜୁସ, କିଣି ପାଟ ସାଇଡ୍ରେ ମିଳୁଛି, ସେଠି ନେଇଯିବା ନାହିଁ।
ବୁଲୁଛନ୍ତି ସବୁ। ଆହୁରି 2 ଦିନ ଅଛି ନା ଆମର।
ହେରା ଭଣ୍ଡ ନାଇଁ, ହେରା ନାଇଁ ନିଅନ୍, ସେ ଦୋକାନର ଫୁର୍ସତ ନାଇଁ ପାନ, କିଛି କିଣି ନାଇଁ ଦିଅନ, ଭକୁଆ ବନଉଛନ୍ ଭାଉଜ।
ଛୁଆମାନେ ସବୁ ବହୁତ ସୁନ୍ଦର ହେଇଛି ଏ ବର୍ଷ ପ୍ରଧାନପାଟ ଉତ୍ସବ, ସମସ୍ତେ ଏନ୍ଜୟ କରୁଛନ୍ତି, କାହିଁକି ନା ଏ ବର୍ଷ ଗୋଟେ ଅଲଗା ଟ୍ରେଣ୍ଡରେ ତିଆରି ହେଇଛି ସବୁ।
ତମେ ଯବେ ସିଧା ତମେ ହେରା ଭଣ୍ଡ ନାଇଁ, ଭାଉଜକୁ ପାଟଟେ କିଣି ଦିଅ। ଦେଖିଲେ ଯେମିତି ସାଙ୍ଗମାନେ ଦେଖିଲେ, ମୁଁ ଯେମିତି ପାଟ ଶାଢ଼ୀ କଥା ଉଠେଇଛି, ସାଙ୍ଗେ ସାଙ୍ଗେ ମାନେ ତାଙ୍କର କଥା ଚେଞ୍ଜ, କଥା ଚେଞ୍ଜ, କଥା ଚେଞ୍ଜ, କଥା ଚେଞ୍ଜ। ଆଉ କିରା ଚେଞ୍ଜ କେବେ ହବ?
ନିଶ୍ଚୟ ଫୁଲଫିଲ୍ ହବ, ଯାହା ଡିମାଣ୍ଡ ଅଛି ସବୁ ଫୁଲଫିଲ୍ ହବ।
ହଉ, ତମେ ହଉ, ଯେତେବେଳେ ଫାଷ୍ଟ ବାହାରିଲ କିନା ଦେଇଥିଲ ଭାଉଜକୁ?
ଆଁ, ମୁଁ ଗୋଟେ ସୁନ୍ଦର ଶାଢ଼ୀ ବି ଦେଇଥିଲି, ଗୋଟେ ସୁନ୍ଦର ଶାଢ଼ୀ ବି ଦେଇଥିଲି।
ଭାଉଜକୁ କିନା ଦେଇଥିଲ ଫାଷ୍ଟ ମ୍ୟାରେଜ୍ କରିଥିଲ? ହଁ,
ମୁଁ ଦେଲି, ବହୁତ ସୁନ୍ଦର ଶାଢ଼ୀଟେ ଦେଇଥିଲି, ଯୋଉଟାକି ସୁନାଠୁ ବହୁତ ବଡ଼ ମୂଲ୍ୟବାନ।
ହଉ ଆଜ୍ଞା, ଦେଖି।
कुछ भी।
ହଉ, ସେ ଯାହା ବି ହଉ, କିନ୍ତୁ ଯାହାକୁ ଆମେ 15 ଜଣ ଏକ ନମ୍ବର ଦିଲଦାରିଆ ଲୋକ, ସେ କେବେ କିଛି ଜିନିଷ ଖରାପ ନାଇଁ ଭାବ। ଆମର ଦେବଗଡ଼ ସବୁ ସେ ଏକ ନମ୍ବର ସୁନା ଦୋକାନୀ। Okay, bye.
Thank you.
Hello friend, ଯେମିତି ଦେଖିପାରୁଥିବେ ଇଏ ହେଉଛନ୍ତି ଆମର ଦେବଗଡ଼ ପ୍ରଧାନପାଟ ଉତ୍ସବର ଏଙ୍କର ଜଣେ ହେଲା। ତାଙ୍କୁ ପଚାର, ହେଲେ ଏଥର କେମିତି ହଉଛି? ଆଗ ଯୋଉଠି ହଉଥିଲା ଭଲ ଲାଗୁଛି କି ଏଇଠି ଯେମିତି ଭଲ ଲାଗୁଛି?
ଇଏ ଦୁଇ ପ୍ରକାରର ଉତ୍ସବ। ଗୋଟେ ହେଉଛି ବଣ ପାହାଡ଼ ଘେରା ଉତ୍ସବ, ଆଉ ଗୋଟେ ଖୋଲା ଆକାଶ ତଳେ ଉତ୍ସବ। ବଣ ପାହାଡ଼ ତଳେ, ବନ ପାହାଡ଼ ଯୋଉଠି ଥିଲା ଚାରିପଟେ ତାର ଯେଉଁ ମଞ୍ଚ, ସେ ମଞ୍ଚର ସ୍ୱାଦ, ସେ ମଞ୍ଚରେ ଯେଉଁ ଲୋକ ମହୋତ୍ସବ ହେଉଥିଲା, ଲୋକ ପରମ୍ପରା, ଲୋକ ସଙ୍ଗୀତ, ଲୋକଭିତ୍ତିକ ଲୋକକଳା ହେଉଥିଲା, ସେ ଗୋଟେ ଅଲଗା ଅଲଗା ନିଆରା। ଏବଂ ଏଠି ଯେଉଁ ଖୋଲା ଆକାଶ ତଳେ ହେଉଛି, ଇଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସମସ୍ତ ଭିନ୍ନ ଧର୍ମର ହେଉଛି। ତେଣୁ କାହାକୁ କାହାରି ସହିତ କମ୍ପେୟାର କରିବାଟା ଠିକ୍ ହେବନି। ତେଣୁ ୟା ଜାଗାରେ ଇଏ ସୁଆଦିଆ, ତା ଜାଗାରେ ସେ ସୁଆଦିଆ।
ଯେମିତିକି ଦେଖନ୍ତୁ ତାଙ୍କର ସାହିତ୍ୟ ଏମ୍ଆଇଲା ମତେ ଯାହା ଲାଗୁଛି ତାଙ୍କର ବହୁତ ଷ୍ଟ୍ରଙ୍ଗ। ମୋର ତ ଏତେ ଦୂର ନାଇଁ, ମୁଇଁ ହେଲି ବଙ୍ଗାଳୀ ଲୋକ, ସେ ମତେ ଆସାମ ଆସାମ, ମୁଇଁ ହେଲି ବଙ୍ଗାଳୀ ଲୋକ, ମୁଇଁ ହେଲି ବଙ୍ଗାଳୀ ଲୋକ କହୁଛି ଓଡ଼ିଆରେ, କିନ୍ତୁ ବଙ୍ଗାଳୀ ଲୋକ ସାଙ୍ଗମାନେ। ହେଲେ ଦାଦା, ତମେ କହୁଛ ଏଥର ଭଲ ଲାଗୁଛି କି ଖାଲି?
ନିହାତି ଭଲ ଲାଗୁଛି। ଲୋକଙ୍କର ସବୁଆଡ଼େ ଖୋଲା, ଲୋକ ଆରାମସେ ବୁଲି ଦେଖିପାରୁଛନ୍ତି, ଉପଭୋଗ କରିପାରୁଛନ୍ତି, ସବୁ ମେଳା ବି ଉପଭୋଗ କରୁଛନ୍ତି।
ଠିକ ଅଛି, ତମେ ତ ଏଠି ଏଙ୍କରିଂ କରୁଛ, ଭାଉଜ କୋଉଠି ଛାଡ଼ିଛ?
ଭାଉଜ ସେ
ତ ଏଠି ଏଙ୍କରିଂ କରୁଛ, ଭାଉଜ କୋଉଠି ଛାଡ଼ିଛ?
ଭାଉଜ ସେ ତାଙ୍କର ବୁଲୁଛନ୍ତି, ମେଳା ବୁଲୁଛନ୍ତି, ଖାଉଛନ୍ତି।
ମାନେ ଭାଉଜ
ତାଙ୍କର ବୁଲୁଛନ୍ତି, ମେଳା ବୁଲୁଛନ୍ତି, ଖାଉଛନ୍ତି।
ମାନେ ଭାଉଜ ଗୋଟେ ଆଡ଼େ, ଇଏ ଗୋଟେ ଆଡ଼େ, ଆଉ ଚଲେଇଛ ନା ଗୋଟେ।
ନାଇଁ, ଇଏ ହେଉଛି ଆମେ ଏଠି ଯାହା ହେଲେ ବି ଗୋଟେ କର୍ମକର୍ତ୍ତା, ତେଣୁ ଏଠି ଭାଉଜଙ୍କୁ ଧରି ବୁଲିବା ମାନେ କର୍ମ ସେ ପ୍ରୋଗ୍ରାମ ସବୁ ଫେଲିୟର ହେଇଯିବ।
ନାଇଁ, ସତ କଥା। ଆମର ଆକ୍ଚୁଆଲି ତାଙ୍କର ଦେଖିବେ, ସ୍ୱପନ ପାର୍ଶ୍ୱର ଭିଡ଼ିଓ ଦେଖିବେ, ଯଦି ଭଲ ଲାଗିଲା ଭଲ ଲାଇକ୍ କରିଦେବେ ତାଙ୍କ, ଯଦି ସେ ମୁଁ ଏଙ୍କରିଂ ତାଙ୍କୁ ଦେଖେଇବି ଫ୍ୟୁଚରରେ।
ନିହାତି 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 ଭଲ ଲାଗିବ। ଆପଣମାନେ ଆସନ୍ତୁ, ବହୁତ ସଂଖ୍ୟାରେ ଆସନ୍ତୁ। ଆହୁରି 2 ଦିନ ପ୍ରୋଗ୍ରାମ ଅଛି, ଏନ୍ଜୟ କରନ୍ତୁ।
Okay, bye bye. Friend, ଯେମିତିକି ଆମର ବୁଲା ସରିଯାଇଛି, ଏବେ ଆମେ ଘରକୁ ବାହାରୁଛୁ। ଦାଦା ଯିବା। ହଉ, ଆମ ଭାଇମାନେ କିଛି ଗୋଟେ କହିବେ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ, ଭାଇକୁ ସେୟାର କରନ୍ତୁ, ଫଲୋ କରନ୍ତୁ, କମେଣ୍ଟ ବି କରନ୍ତୁ।
ଭାଇମାନଙ୍କର ଟିକେ ଗୁନ୍ଦଳି ହେଇଗଲା, ମୁଇଁ କହୁଛି ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ। ଭାଇମାନେ ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ସବୁ କରୁଛି। ଚାଲ, 1 2 3 4। ତୁଇ କୁଆଡ଼େ ଏଟା ଶୁଣ କଥାଟା, ହେଲେ ତୁଇ କିରା କିରା କିଣିଲୁ?
କିଛି କି ନାହିଁ, ପଇସା ନାହିଁ।
ତତେ
କିଛି ନାହିଁ, ପଇସା ନାହିଁ।
ତତେ ଦେଖିଲେ ଗୋଟେ ଗୀତ ମତେ ବହୁତ ମନେ ପଡେ, କିରା କହ ତ? ଜାନୁ ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ? ଆଇ ଚମକୁଛି ନା ପିଲାଟା କହିବ ତ?
ଚମକୁଛ ଚମକୁ।
ଆଉ ଯେ ପୁରା ଚମକି ଉଠୁଛି।
ହାଇ ଫ୍ରେଣ୍ଡସ୍, ଜୟ ମା ପ୍ରଧନୀ। ଆପଣମାନଙ୍କୁ ମା ପ୍ରଧନୀ ଘଣ୍ଟ ଘୋଡ଼େଇକି ରଖୁନ୍। ଆପଣମାନଙ୍କୁ ମୋର ଭିଡ଼ିଓଟା କେମିତି ଲାଗଲା, ପ୍ଲିଜ୍ ତଳେ ଭଲ କମେଣ୍ଟଟେ କରବେ ଆଉ ଲାଇକ୍ଟେ କରବେ ଆଉ ସବସ୍କ୍ରାଇବ୍ଟେ ବି କରବେ। ଆଉ ଯଦି ଆପଣମାନଙ୍କୁ ଦିଲକୁ।